ବଲାଙ୍ଗୀରରେ ମହାସମାରୋହରେ ପାଳିତ ହୋଇଯାଇଛି 80ତମ ସ୍ୱାଧୀନତା ଦିବସ। ମନୋହରପୁର ପୋଲିସ ପଡ଼ିଆରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ଓଡ଼ିଶା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ସଲୱାର, ଏସ୍ପି ଅଭିଳାଷ ଜୀଙ୍କ ସହ ଜିଲ୍ଲାର ବହୁ ପ୍ରଶାସନିକ ଅଧିକାରୀ ଓ ଗଣ୍ୟମାନ୍ୟ ବ୍ୟକ୍ତି ସାମିଲ ହୋଇଥିଲେ।
ନିଶ୍ଚିତ ଭାବରେ 80ତମ ସ୍ୱାଧୀନତା ଦିବସ ପାଳନ ସମାରୋହରେ ଯେତେବେଳେ ବଲାଙ୍ଗୀର ମାଟିରେ ମୁଁ ଉପସ୍ଥିତ ରହିପାରିଛି, ଏ ମୋ ପାଇଁ ଅନେକ ସୌଭାଗ୍ୟର କଥା। ଏ ମାଟି ମୁକ୍ତି ସଂଗ୍ରାମ ସମୟରେ ଯେଉଁଭଳି ଭାବ ସ୍ୱାଧୀନତା ସଂଗ୍ରାମରେ ଗୋଟେ ସିଧାସଳଖ ସମର୍ପଣ ଭାବର ସହିତ ଏ ମାଟିର ଯଶସ୍ୱୀ ଅଧିବାସୀମାନେ ସେ ସମୟରେ ଅନେକ ପ୍ରାଣଦାନ ଦେଇଛନ୍ତି, ଅନେକ ଯୋଗଦାନ ଦେଇଛନ୍ତି, ପ୍ରାଣ ବଳି ଦେଇଛନ୍ତି, ଆତ୍ମ ଉତ୍ସର୍ଗ ମଧ୍ୟ କରିଛନ୍ତି। ଏ ଆଜିର ଦିନରେ ସେମାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ବଲାଙ୍ଗୀର ଜିଲ୍ଲାର ପ୍ରାକୃତିକ ବୈଭବର କଥା କୁହନ୍ତୁ, କ୍ରୀଡ଼ା ଶିକ୍ଷା କ୍ଷେତ୍ରରେ ଥିବା ଦକ୍ଷତାର କଥା କୁହନ୍ତୁ, ପ୍ରତିଭାର କଥା କୁହନ୍ତୁ, ଏହାକୁ ଆହୁରି ପ୍ରଜ୍ୱଳିତ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସରକାର ଗତିଶୀଳ ଅଛି, ସେମାନେ ସବୁ ପ୍ରକାର ପ୍ରୟାସ କରୁଛନ୍ତି।
ଭାଇ, ଆଉ ଗୋଟେ ଇସ୍ୟୁ ରହିଲା, ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟି ପାଇଁ କର୍ମଚାରୀ ଅଭାବ ରହିଛନ୍ତି, ଲେକ୍ଚର ଅଭାବ ରହିଛନ୍ତି। ଯେହେତୁ ଆପଣ ବଲାଙ୍ଗୀର
କରୁଛନ୍ତି। ରାଜେନ୍ଦ୍ର ୟୁନିଭର୍ସିଟି କେବଳ ନୁହେଁ, ଓଡ଼ିଶାରେ ଥିବା ସମସ୍ତ ପବ୍ଲିକ ସେକ୍ଟର ୟୁନିଭର୍ସିଟିରେ ଗୋଟେ ଅଚଳାବସ୍ଥା ରହିଥିଲା। ଆପଣମାନେ ଜାଣିଛନ୍ତି, ଆମେ ଶାସନକୁ ଆସିଲା ପରେ ପାଖାପାଖି ବିଧାନସଭା ସକାଳ ଯାଏଁ ଚାଲିଥିଲା। ଆମେ ୟୁନିଭର୍ସିଟିର ଯେଉଁ ଲ ଥିଲା, ଯେଉଁ ଆକ୍ଟ ଥିଲା, ସେଥିରେ ଆମେ ଆମେଣ୍ଡମେଣ୍ଟ କରିକି ଏ ଅଚଳାବସ୍ଥାକୁ ଦୂର କରିଥିଲୁ। ବର୍ତ୍ତମାନ ବହୁ ବର୍ଷ ପରେ, ଦୀର୍ଘ ଦଶନ୍ଧି ପରେ ଓଡ଼ିଶାର ସମସ୍ତ ପବ୍ଲିକ ୟୁନିଭର୍ସିଟିରେ, ହାୟର ଏଡୁକେସନ ଅଣ୍ଡରରେ ଥିବା ପବ୍ଲିକ ୟୁନିଭର୍ସିଟିରେ ଭାଇସ୍ ଚାନ୍ସଲର୍ସ ମାନେ ଆପଏଣ୍ଟେଡ୍ ହେଇଛନ୍ତି ଏବଂ ଆମେ 1300ରୁ ଅଧିକ professor, associate professor, assistant professor ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛୁ। ଯେଉଁ ପଦବୀ ପୂରଣ କରିବାର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆପଣମାନେ ଖବର ପାଇପାରିବେ। ଧନ୍ୟବାଦ।
ପୁରା ଟିମ୍। ବନ୍ଧୁଗଣ, ଏ ଦୃଶ୍ୟ ସମସ୍ତଙ୍କ ହୃଦୟ ତନ୍ତ୍ରୀକୁ ଥରେଇ ଦିଏ, ସମସ୍ତଙ୍କୁ ସେଇ ଇତିହାସର ପୃଷ୍ଠାକୁ ପୁଣି ଥରେ ଓଲଟାଇବା ପାଇଁ ସମସ୍ତଙ୍କୁ ବାଧ୍ୟ କରେ। ପରେ ପରେ ଆସୁଛନ୍ତି ଡିଷ୍ଟ୍ରିକ୍ଟ ହୋମ ଗାର୍ଡ, ଯେଉଁମାନେ ସାରା ଜିଲ୍ଲାକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ପ୍ଲାଟୁନ କମାଣ୍ଡର ସୁଧୀର କୁମାର ଜାଲଙ୍କ ନେତୃତ୍ୱରେ ଅତ୍ୟନ୍ତ ସୁନ୍ଦର ପରିପାଟୀ, ଅତ୍ୟନ୍ତ ଅନୁଶାସିତ ଶୃଙ୍ଖଳିତ ପଦଚାଳନା ମାଧ୍ୟମରେ ସେମାନେ ଅଗ୍ରସର ହେଉଛନ୍ତି, ସମସ୍ତଙ୍କର ମନକୁ ମୋହୁଛନ୍ତି। ବନ୍ଧୁଗଣ, ତତ୍ପରେ ଆସୁଛନ୍ତି NCC Rajendra University, platoon commander Abhishek Patnaik, flag bearer police Tandi. ତତ୍ପରେ ପଛେ ପଛେ ଆସୁଛନ୍ତି NCC Women's College, Rashmi Rani Sahu, platoon commander, flag bearer Pratibha Mehtar. ତତ୍ପରେ ଆସୁଛନ୍ତି NCC Government Girls High School, platoon commander Sunita Pod, Mitarani Thakur. NCC ହେଉଛି ସେଇ ଦଳ, ଭାରତ ସରକାରଙ୍କ ପ୍ରତିରକ୍ଷା ମନ୍ତ୍ରଣାଳୟ ବିଭାଗ ଦ୍ୱାରା ଯୁବକମାନଙ୍କ ଭିତରେ ଶୃଙ୍ଖଳା ଏବଂ ଏକତାର ବାର୍ତ୍ତା ଯେ ପ୍ରଦାନ କରନ୍ତି, ସେମାନଙ୍କୁ ଦେଶପ୍ରେମ ଭାବରେ ଉଦ୍ବୁଦ୍ଧ କରନ୍ତି। ତତ୍ପରେ ଆସୁଛନ୍ତି ଏନସିସି ପିପି ଏକାଡେମୀର କଣ୍ଟିଜେଣ୍ଟ ମାନେ, ପ୍ଲାଟୁନ କମାଣ୍ଡର ନିରଞ୍ଜନ ଦୋରା, ଫ୍ଲେଗ ବିୟରର ସୀମାଂଶୁ ନାୟକଙ୍କ ନେତୃତ୍ୱରେ ପୁରା ଦଳ ଅତି ସୁନ୍ଦର ଭାବରେ ମୁଖ୍ୟ ଅତିଥିଙ୍କର ଆଖିରେ ଆଖି ମିଶାଇ ସେମାନେ ଅଭିବାଦନ ଜଣାଉଛନ୍ତି। ତତ୍ପରେ ଆସୁଛନ୍ତି ଏନସିସି ବିହାର ହାଇସ୍କୁଲର ଛାତ୍ରଛାତ୍ରୀମାନେ, ପ୍ଲାଟୁନ କମାଣ୍ଡର ଅଭିନନ୍ଦନ ଦଲବେହେରା, ଫ୍ଲେଗ ବିୟରର ସୁଜିନ୍ଦର କୁମାର ସାଇଙ୍କ ନେତୃତ୍ୱରେ ପୁରା ଦଳ ଅତି ସୁନ୍ଦର ପଦଚାଳନା। ତତ୍ପରେ ଆସୁଛନ୍ତି ଏନସିସି ଟାଉନ ବଏଜ ହାଇସ୍କୁଲର ଛାତ୍ରମାନେ, ପ୍ଲାଟୁନ କମାଣ୍ଡର ଦେବନାଥ, ଫ୍ଲେଗ ବିୟରର ଆଶୁତୋଷ ପଟ୍ଟନାୟକ। ବନ୍ଧୁଗଣ, ଶୃଙ୍ଖଳା ଏବଂ ଅନୁଶାସନର ଏ ସୁନ୍ଦର କଣ୍ଟିଜେଣ୍ଟ ମାନେ ଦୀର୍ଘ ଦିନର ପରିଶ୍ରମ ଆଜି ଆପଣଙ୍କ ସାମ୍ନାରେ ପ୍ରଦର୍ଶନ କରୁଛନ୍ତି। ଏନସିସି କେନ୍ଦ୍ରୀୟ ବିଦ୍ୟାଳୟ, ପ୍ଲାଟୁନ କମାଣ୍ଡର ଶ୍ୟାମସୁ କୁମାର ମିଶ୍ର, ଫ୍ଲେଗ ବିୟରର ଅଂଶିକା ମିଶ୍ରଙ୍କ ନେତୃତ୍ୱରେ। ତତ୍ପରେ ଆସନ୍ତି scout Bihar High School, platoon commander Anshuman Das, flag bearer Biswanath ପଛରେ ଅଛନ୍ତି ସ୍କାଉଟ ପିପି ଏକାଡେମୀର ଛାତ୍ରମାନେ, ପ୍ଲାଟୁନ କମାଣ୍ଡର ଶ୍ଲୋକ ନାରାୟଣ ସିଂ ଦେଓ, ଫ୍ଲେଗ ବେୟରର ବିଶ୍ୱଜିତ ପ୍ରଧାନ। ତତ୍ପରେ ଆସୁଛନ୍ତି ସ୍କାଉଟ ବିଶ୍ୱାତ୍ମା ବିଦ୍ୟା ମନ୍ଦିର, ପ୍ଲାଟୁନ କମାଣ୍ଡର ପ୍ରୟାସ ମହାରଣା, ଫ୍ଲେଗ ବେୟରର ଦିନେଶ କୁମାର ସାହୁ। ବନ୍ଧୁଗଣ, ସମାଜ ସେବା ହିଁ ଆମର ଧର୍ମ। ବିପଦରେ ପଡ଼ିଥିବା ଲୋକଙ୍କୁ ସହାୟତା କରିବା ଆମର କର୍ମ, ପରିବେଶ ସୁରକ୍ଷା ଆମର ଧର୍ମ। ଏସବୁ ବାର୍ତ୍ତା ପ୍ରଦାନ କରି ସ୍କାଉଟ ବାହିନୀ ଧୀରେ ଧୀରେ ଅଗ୍ରସର ହେଉଛନ୍ତି, ମଞ୍ଚକୁ ଅତିକ୍ରମ କରୁଛନ୍ତି। ସ୍କାଉଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଦମପଡ଼ା, ପ୍ଲାଟୁନ କମାଣ୍ଡର ଶ୍ରିୟାଂଶୁ ପୁଟେଲ, ଫ୍ଲେଗ ବେୟରର ଶ୍ରୀମନ୍ତ ଭଟ୍ଟାରୀଙ୍କ ନେତୃତ୍ୱରେ। ତତ୍ପରେ ଆସୁଛନ୍ତି scout Montessori public school, platoon commander Adarsh Kumar, flag bearer Somnath ପାତ୍ରଙ୍କ ନେତୃତ୍ୱରେ। ତତ୍ପଛରେ ଆସୁଛନ୍ତି ସ୍କାଉଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର college, platoon commander Sai Swarup Patel, flag bearer Somnath ରଥଙ୍କ ନେତୃତ୍ୱରେ। ବନ୍ଧୁଗଣ, ତତ୍ପରେ ଆସୁଛନ୍ତି ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କୁ ନିଜର ଜୀବନର ଆଦର୍ଶ ଭାବରେ ଗ୍ରହଣ କରିଥିବା ସେଇ ଭଉଣୀମାନେ, ସେ ଛାତ୍ରୀମାନେ। Guide Government Girls High School, platoon commander Sagarika Deep, flag bearer Shraddha Nayak. ପଛରେ ଆସୁଛନ୍ତି guide town high school Priyambada Kurundi, platoon commander flag bearer ଅନୁବାଦଙ୍କ ନେତୃତ୍ୱରେ। ପରେ ପଛରେ ଆସୁଛନ୍ତି ଗାଇଡ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର college, platoon commander angel Gartia, Alisha Pradhan. ତତ୍ପରେ ଆସୁଛନ୍ତି ଗାଇଡ ଶିଶୁ ମନ୍ଦିର କଦମପଡ଼ା, ଲୋପାମୁଦ୍ରା ସାହୁ, ଫ୍ଲେଗ ବେୟରର ଅପର୍ଣ୍ଣା ସ୍ୱାମୀଙ୍କ ନେତୃତ୍ୱରେ। ବନ୍ଧୁଗଣ, ଯେଉଁମାନେ ପୁରା ସୁଚାରୁ ରୂପେ ଅନୁରଞ୍ଜିତ କରିଛନ୍ତି, ସୁନ୍ଦର ଗାଇଡ ଗ୍ରୁପ। ଚାହିଁବେ ଗୋଟେ ସୁନ୍ଦର କରତାଳି ତାଙ୍କ ପାଇଁ ଦେବା। ଅତି ସୁନ୍ଦର ଭାବରେ ସେମାନେ ଏ ପ୍ୟାରେଡକୁ ସମ୍ଭାଳୁଛନ୍ତି। ତତ୍ପରେ ଆସୁଛନ୍ତି ଗାଇଡ ଶିଶୁ ମନ୍ଦିର କଦମପଡ଼ା, ଲୋପାମୁଦ୍ରା ସାହୁ, ଅପର୍ଣ୍ଣା ସାହୁ, ଅପର୍ଣ୍ଣା ସ୍ୱାମୀଙ୍କ ନେତୃତ୍ୱରେ। ପଛରେ ଅଛନ୍ତି guide Kiss Residential School, platoon commander Dipali Oram, flag bearer Sasmita ଭୁଏଙ୍କ ନେତୃତ୍ୱରେ। ବନ୍ଧୁଗଣ, ଏହି ମାଟି ହେଉଛି ସରୋଜିନୀ ନାଇଡୁଙ୍କର ମାଟି, ଏହି ମାଟି ହେଉଛି ଆନି ବେସାନ୍ତଙ୍କର ମାଟି। ସେମାନଙ୍କର ଚେତନାକୁ, ଆଦର୍ଶକୁ ନିଜ ଜୀବନରେ ଅନୁପ୍ରାଣିତ କରିଥିବା Guide IDM Public School, platoon commander Pragya Paramita Panda, flag bearer Aparna ସାହୁଙ୍କ ନେତୃତ୍ୱରେ। ପଛରେ ଅଛନ୍ତି Guide Academy Heights Public School, platoon commander Smriti Udgata, flag bearer Goji Sahu. ପରେ ବନ୍ଧୁଗଣ, ସେବା ମାନବ ଧର୍ମ ହିଁ, ମାନବ ସେବା ହିଁ ମାଧବ ସେବା, service to humanity, service to God, ଏହି ବାର୍ତ୍ତା ନେଇ ଆସୁଛନ୍ତି ରେଡ୍ କ୍ରସ୍ ବିହାର ହାଇସ୍କୁଲର ଛାତ୍ରମାନେ, ପ୍ଲାଟୁନ କମାଣ୍ଡର ଭାସ୍କର ରୋହିଦାସ, ଫ୍ଲେଗ ବେୟରର ନରେନ୍ଦ୍ର ବାଗଙ୍କ ନେତୃତ୍ୱରେ। ପଛରେ ଆସୁଛନ୍ତି Red Cross Government Girls High School, platoon commander Neha Maharana, flag bearer Aarti ସ୍ୱାଇଁଙ୍କ ନେତୃତ୍ୱରେ। ପଛରେ ସେବାର ସମସ୍ତଙ୍କୁ ଆହ୍ୱାନ ଜଣାଇ ଆସୁଛନ୍ତି Red Cross Centurion Public School, platoon commander Mrinali Kumbhar, flag bearer Archit ରାୟଙ୍କ ନେତୃତ୍ୱରେ। ତତ୍ପରେ ଆସୁଛନ୍ତି ସିଭିଲିଆନ ଜିଆଇଟିଏମ୍ କଲେଜର ଛାତ୍ରମାନେ, platoon commander Krishna Behera, flag bearer Satyaprada Raut. ପଛରେ ଅଛନ୍ତି civilian GSM college, platoon commander Basudev. ତେବେ ଯାଇ ଦେଶ ଆଗକୁ ଯିବ, ତେବେ ଯାଇ ଭାରତ ବିକଶିତ ରାଷ୍ଟ୍ର ଭାବରେ ପରିଗଣିତ ହେବ। ପଛରେ ଅଛନ୍ତି ସିଭିଲିଆନ ଓଏଭି ପଥରଚେବାର ଛାତ୍ରମାନେ, ପ୍ଲାଟୁନ କମାଣ୍ଡର ସ୍ୱାଗତ ପଣ୍ଡା, ଫ୍ଲେଗ ବେୟରର ସ୍ମୃତିରେଖା ମିଶ୍ରଙ୍କ ନେତୃତ୍ୱରେ ପୁରା ଦଳ ମୁଖ୍ୟ ଅତିଥିଙ୍କର ଆଖିରେ ଆଖି ମିଶାଇ ତାଙ୍କୁ ଅଭିବାଦନ ଜଣାଉଛନ୍ତି, ତାଙ୍କୁ ସଲାମି ଜଣାଉଛନ୍ତି। ତତ୍ପରେ ଆସୁଛନ୍ତି ସିଭିଲିଆନ ଏକାଡେମୀ ହାଇଟ୍ସ ପବ୍ଲିକ ସ୍କୁଲର ଛାତ୍ରମାନେ, ପ୍ଲାଟୁନ କମାଣ୍ଡର ସୀମାଞ୍ଚଳ ପଣ୍ଡା, ଫ୍ଲେଗ ବେୟରର ଶ୍ୟାମ ଶଙ୍କର ପଣ୍ଡାଙ୍କ ନେତୃତ୍ୱରେ। ପଛେ ପଛେ ଆସୁଛନ୍ତି ସମସ୍ତଙ୍କୁ କର୍ତ୍ତବ୍ୟ ସମ୍ପାଦନ କରିବାର ବାର୍ତ୍ତା ପ୍ରଦାନ କରି civilian Centurion Public School, platoon commander Suryavansh Singh, flag bearer Abhijit ବାଗଙ୍କ ନେତୃତ୍ୱରେ। ତତ୍ପଛରେ ଅଛନ୍ତି civilian Vidya Bharati Residential School, platoon commander Krishna Sahu, flag bearer Soham ସାହୁଙ୍କ ନେତୃତ୍ୱରେ। ତତ୍ପଛରେ ଆସୁଛନ୍ତି ବସୁଧୈବ କୁଟୁମ୍ବକମର ବାର୍ତ୍ତା ନେଇ ସିଭିଲିଆନ ବିଶ୍ୱାତ୍ମା ବିଦ୍ୟା ମନ୍ଦିର ଛାତ୍ରମାନେ, platoon commander Bharat Bhushan Mishra, flag bearer Sachin ଭୋଇଙ୍କ ନେତୃତ୍ୱରେ। ପଛରେ ଅଛନ୍ତି ସିଭିଲିଆନ ଆଇଡିଏମ୍ ପବ୍ଲିକ ସ୍କୁଲର ଛାତ୍ରମାନେ, platoon commander Sarvesh Meher, flag bearer Ronak ମେହେରଙ୍କର ପରିଚାଳନାରେ ପୁରା ଟିମ୍। ତତ୍ପରେ ଆସୁଛନ୍ତି ସିଭିଲିଆନ ଷ୍ଟାମଫୋର୍ଡ ସ୍କୁଲର ଛାତ୍ରମାନେ, platoon commander Prince Bahidar, flag bearer Kavya Jyoti ନାୟକର ପୁରା ପରିଚାଳନାରେ।
ତତ୍ପରେ ଆସୁଛନ୍ତି, ଧୀରେ ଧୀରେ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ଏବଂ ମୁଖ୍ୟ ଅତିଥିଙ୍କୁ ସେମାନେ ଅଭିବାଦନ ଜଣାଉଛନ୍ତି। ଧୀରେ ଧୀରେ ଆସୁଛନ୍ତି Civilian Montessori Public School platoon commander Sarnath Saransh Mahato ଏବଂ ଫ୍ଲେଗ ବେୟରର ତେଜସ୍ ତ୍ରିପାଠୀଙ୍କ ନେତୃତ୍ୱରେ ପୁରା ପରିସରକୁ ରୋଶନୀରେ ଭରିବା ପାଇଁ ଆସୁଛନ୍ତି ସିଭିଲିଆନ ରୋଶନୀ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ, ପ୍ଲାଟୁନ କମାଣ୍ଡର ସୁମିତ ନାଗ, ଫ୍ଲେଗ ବେୟରର ଶ୍ରେୟାଲି ମହାପାତ୍ରଙ୍କ ନେତୃତ୍ୱରେ। ଏବଂ ସଭା ଶେଷରେ ସମସ୍ତଙ୍କୁ ଦେଶ ପ୍ରେମର, ଦେଶ ପ୍ରୀତିର, ଜାତୀୟତା ପ୍ରୀତିର ମନ୍ତ୍ର ଶୁଣି ଦେଇ ଯାଉଛନ୍ତି ସିଭିଲିଆନ ଓରିଏଣ୍ଟାଲ ପବ୍ଲିକ ସ୍କୁଲର ଛାତ୍ରୀମାନେ ପ୍ଲାଟୁନ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।